ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ,
ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ,
ମା ବନ୍ଦେ,
ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ସତ୍ୟ ସନାତନୀ
ପରମ ବୈଷ୍ଣବୀ, ସତ୍ୟ ସନାତନୀ ପରମ ବୈଷ୍ଣବୀ, ସତ୍ୟ ସନାତନୀ ପରମ ବୈଷ୍ଣବୀ, ସତ୍ୟ ସନାତନୀ ପରମ ବୈଷ୍ଣବୀ।
ଶରଣ
ଗଲି ଶ୍ରୀ ପଦେ ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ସତ୍ୟ ଯୁଗରେ ତୁ ଅବତରିଲୁ
ମା, ସତ୍ୟ ଯୁଗରେ ତୁ ଅବତରିଲୁ ମା।
ମର୍ତ୍ତ୍ୟବାସିନୀ କହିତେ ମାଲୋ,
ମର୍ତ୍ତ୍ୟବାସିନୀ କହିତେ।
ଶୁମ୍ଭ ଶୁମ୍ଭ ମହିଷା ଅସୁର,
ଶୁମ୍ଭ ଦେବୀ ଶୁମ୍ଭ ମହିଷାସୁର,
ଶୁମ୍ଭ ଦେବୀ ଶୁମ୍ଭ ମହିଷା ଅସୁର,
ଶୁମ୍ଭ ଦେବୀ ଶୁମ୍ଭ ମହିଷାସୁର।
ବିନାଶ
କରିଲୁ ମୁହୂର୍ତ୍ତେ ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ତ୍ରେତୟା ଯୁଗରେ ସୁମରଣା କଲେ,
ତ୍ରେତୟା ଯୁଗରେ ସୁମରଣା କଲେ,
ଶ୍ରୀରାମ ପଡ଼ି ବିପଦେ ମାଲୋ,
ଶ୍ରୀରାମ ପଡ଼ି ବିପଦେ।
ତୁ ଦୟା ହୋଇଲୁ ଜଗତ ଜନନୀ,
ତୁ ଦୟା ହୋଇଲୁ ଜଗତ ଜନନୀ,
ତୁ ଦୟା ହୋଇଲୁ ଜଗତ ଜନନୀ,
ତୁ ଦୟା ହୋଇଲୁ ଜଗତ ଜନନୀ।
ରାମ ବିନାଶିଲେ
ଦଶ ସ୍କନ୍ଧେ ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ଦ୍ୱାପର ଯୁଗରେ
ଜନ୍ମି ବନ୍ଦୀ ଘରେ, ଦ୍ୱାପର ଯୁଗରେ ଜନ୍ମି ବନ୍ଦୀ ଘରେ,
ଦ୍ୱାପର ଯୁଗରେ ଜନ୍ମି ବନ୍ଦୀ ହରେ,
ଦ୍ୱାପର ଯୁଗରେ ଜନ୍ମି ବନ୍ଦୀ ଘରେ।
ବସୁଦେବ ଆଣି ଦିଅନ୍ତେ
ମାଲୋ, ବସୁଦେବ ଆଣି ଦିଅନ୍ତେ।
ଶିଳାରେ ନେଇଣ କଂସକ ତାରନ୍ତେ,
ଶିଳାରେ ନେଇଣ କଂସକ ତାରନ୍ତେ,
ଶିଳାରେ ନେଇଣ କଂସକ ତାରନ୍ତେ,
ଶିଳାରେ ନେଇଣ କଂସକ ତାରନ୍ତେ।
ତୁମେ କରିଲୁ ଶବଦେ
ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
କଳି ଯୁଗରେ ଗ୍ରାମେ ଗ୍ରାମେ ମାଲୋ,
ଏ କଳି ଯୁଗରେ ଗ୍ରାମେ ଗ୍ରାମେ ମାଲୋ,
ପୂଜା ପାଉ ଭକ୍ତ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ଖାଦ୍ୟ ପାତ୍ର ସ୍ୱୟସ୍ତେ ଭ୍ରମୟସୀ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ
କାକ।
ରାମ ରୂପ ଦର୍ଶନେ ଦୁର୍ଗ ମଧ୍ୟେ ଗଚ୍ଛତି। ଆଗେ ପଥ ଦେଇ ଧ୍ରୁବ ମଣ୍ଡଳ ଗତ୍ୱା ସଦେବତା ପାତୁ।
ସଦେବତା
ପାତୁ ବହ।
ହେଲା।
ସା ଦେବତା
ପାତୁ
ସ୍ଥାନ ସ୍ଥିତ ପରମ ପୂଜ୍ୟ ପରମାରାଧ୍ୟ
ସ୍ଥିତ ପୂଜ୍ୟ ଆରାଧ୍ୟ
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ମହାପ୍ରଭୁ ମୋର।
ପ୍ରଭୁ କଦଳୀ ଶ୍ରେଣୀ ଖାଉଛନ୍ତି ଆଜି।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ
ଶରଣ।
ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଜଗତର ନାଥ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଲୋଚନ। ବେଶ, ପ୍ରଣାମ ପ୍ରଣାମ।
କାଇଁ ପାଟି କରୁଛୁ କିରେ?
ତଥା ପୀଠେଶ୍ୱର ପ୍ରଭୁ ସତ୍ୟନାରାୟଣ ଏବଂ ବଟ ଗୋସାଇ।
ତଥା
ହଁ, ପ୍ରଭୁ ଅଛନ୍ତି ନିକଟରେ।
ଆଉ ସ୍ନେହମୟୀ କରୁଣାମୟୀ ପ୍ରେମମୟୀ ମା ଗ୍ରାମ ଦେବତୀଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ପ୍ରଣାମ ପ୍ରଣାମ ପ୍ରଣାମ।
ତତ୍ପରେ ରୁଣ୍ଡୀଭୂତ ପରିମଣ୍ଡିତ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମୋର।
ପରେ ମହୋଦୟ, ମଣ୍ଡଳୀ, ମୋ
ପାଟି କରନା, ପାଟି କରନା। ମା ମାନେ କାଲିକି ଆସିବେ, ରଜ ପାରିଲେ ଯାଇକି ଦିନ ରାତିରେ ଆଉ ଖାଇବେନି।
ସତେ।
ତାପରେ ଯାଇକି ଆସିବେ।
ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନ, ଆନୁକୂଲ୍ୟ ଗ୍ରାମବାସୀ ଭାଇ ଭଉଣୀ ତଥା ପାଲା ଦେଖିବାକୁ ଆଶା ନେଇ ବସିଥିବା ମୋର କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ।
ହଁ ହଁ ସୂର୍ଯ୍ୟ।
ସେଇ ଗୋଟିକ କମ।
କୋଉ ଗୋଟିକ?
ବାପା, ଦେଖିଲୁ କେତେ ବଡ ଗାଁ, 3 କିଲୋମିଟର ଲମ୍ବା। ଆରେ ଇଏ ଗାଁରେ ଏତେ ବଡ ଗାଁ, ଏ ଗାଁରେ ଛୁଆ
ହୃଦୟରେ ବିରାଜମାନ କରୁଥିବା ନରନାରାୟଣ ଭାବରେ ଏ ଅଧମ କିଞ୍ଚନ ଜଣାଉଛି ଅନନ୍ତ କୋଟି ଦଣ୍ଡବତ।
ଭାବରେ ଦଣ୍ଡବତ ଦଣ୍ଡବତ।
ବାବୁମାନେ, ସମୟ ବଡ ବଲବାନ।
ଆଜ୍ଞା ଆଜ୍ଞା।
ସମୟର ଖରସ୍ରୋତରେ ମଣିଷର ଜୀବନ ନୌକା ଭାସିଯାଏ ଆଗକୁ ଆଗକୁ।
ହେଲା ହେଲା।
କାଳଚକ୍ରର ଘୂର୍ଣ୍ଣନରେ ଘୁରିଯାଏ ମଣିଷର ଭାଗ୍ୟ ଚକ୍ର। ଦେଖନ୍ତୁ ମୋ ବାପା ମା।
ଆଜ୍ଞା।
ତମେ ମାନେ ଟିକେ ବସି ପଡ।
ବସ ବସ, ତମେ ପାଳିଆ ବସ।
ବସ ବସ।
ବସ ବସ ରେ ସାରା, ଆଜି କାହିଁ ମତେ ବସ ମାଡୁନି।
ଧୀରେ ଧୀରେ।
ବସ ରେ।
ସମୟର ତାଳେ ତାଳେ ଆମେ ଗତି କଲା ବାଲା।
ଆଜ୍ଞା ଆଜ୍ଞା।
ୟାନି ବାପା ମାନ, ଏ କଥା ଆପଣଙ୍କ ଆଗରେ କାହିଁକି କହିଲି?
କଣ ପାଇଁ କହିଲେ?
ପ୍ରଥମରୁ ଆସୁ ଆସୁ ଜଣେ ବନ୍ଧୁ ମୋର କହିଲେ, ବହୁ ବର୍ଷର ଅନୁଷ୍ଠାନ,
କଣ କହିଲେ? ଆଜ୍ଞା ଆଜ୍ଞା।
କିନ୍ତୁ
କିନ୍ତୁ
2-3 ବର୍ଷ ହେଲା ଓଡ଼ିଶାର ଅନେକ ଜାଗାରେ ପାଲା ବନ୍ଦ ହେଇଗଲା।
କଣ ପାଇଁ?
କାହିଁକି?
କଣ ପାଇଁ?
ସାଧ୍ୟ ଅଛି ପରା କାହାରି ଜଗତେ, ନିୟତି କି ନେବ ନିଜ ଇଚ୍ଛା ମତେ।
ନିୟତି କି ନେବ ନିଜ ଇଚ୍ଛା ମତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ସାଧ୍ୟ ଅଛି ପରା କାହାରି ଜଗତେ, ନିୟତି କି
ନେବ ନିଜ ଇଚ୍ଛା ମତେ, ନିୟତି ବାପା।
କାହାର ଇଚ୍ଛା ନାହିଁ।
ନାଇଁ ନାଇଁ।
କାହାର ସାଧନା ନାହିଁ।
ନା।
କାହାର ଦମ୍ଭ ନାହିଁ।
ନାଇଁ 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 ନାଇଁ।
ନିଜ ଇଚ୍ଛାରେ ନିୟତିକି ଆମେ ରଖିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ସବୁ ହେଇଗଲା। ସେ ତ ଅହଭାଗ୍ୟ। ଆଉ ଆପଣ ମାନଙ୍କର ଏଇ ଅନୁଷ୍ଠାନରେ ପ୍ରଭୁ ସତ୍ୟନାରାୟଣ ଏ ବର୍ଷ ବିରାଜମାନ କରିଛନ୍ତି।
ଆଜ୍ଞା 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 ଆଜ୍ଞା।
ଆଉ ଗୋଟିଏ କଥା କହି ରଖେ।
କଣ?
ମୋ ବାପା ମାନେ ଜ୍ଞାନୀମାନ।
ଆଜ୍ଞା।
ପାଲା କୋଉ ନୂଆ ନୁହଁ କି ଆପଣ ମାନଙ୍କ ପାଇଁ, ଆପଣ ମାନେ କୌଣସି ନୂତନ ଦର୍ଶକ ନୁହଁ।
ନାଇଁ ନା।
ନାଇଁ।
ଆପଣ ଢେର ପାଲା
ଆଜ୍ଞା।
କିନ୍ତୁ ଆପଣଙ୍କ ନିକଟରେ ଦଣ୍ଡାୟମାନ ହେଲା ପରେ ପରେ ପାଲାର ଦୁଇ ଚାରି ପଦ କଥା ଆରମ୍ଭ କରିବା ପୂର୍ବରୁ ଆମେ ବହୁବାର ଭାବି ନଉ, ବିଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦଉ। ଯେ ଯାହା ହଉ, ଆପଣ ମାନଙ୍କର ଏଇ ଅନୁଷ୍ଠିତ ଅନୁଷ୍ଠାନକୁ ଆଉ ଆପଣ ମାନଙ୍କୁ କଲ୍ୟାଣ କରିବେ କିଏ?
କିଏ ସେ?
ଯିଏ କଲ୍ୟାଣ କରିବେ। ମୁଁ ସେଥିପାଇଁ ଗୋଟିଏ ମଙ୍ଗଳାଚରଣ ପାଠ କରିଛି।
ଓ, ମଙ୍ଗଳାଚରଣ ପାଠ କରିଛନ୍ତି, କଲ୍ୟାଣ କରିବେ।
ହଁ।
ଆଚ୍ଛା।
ଆରେ, ବିଭୁର ଦୟା ନହେଲେ, ପ୍ରଭୁର ଦୟା ନହେଲେ ଗଛରେ ପତ୍ର କଅଁଳେ ନା।
ନାଇଁ।
ଫୁଲରେ ବାସନା ଧରେ ନା।
ନା।
ତାହେଲେ ସବୁ ସେଇ ବିଭୁର ଇଚ୍ଛା।
ଆଜ୍ଞା, ବିଭୁର ଇଚ୍ଛା।
ଆଜି ଯେଉଁ ଆପଣ ମାନେ ଦଣ୍ଡାୟମାନ ହେଇଛନ୍ତି, କଲ୍ୟାଣ କରିବେ କିଏ?
କିଏ ସେ?
ମୁଁ ଆପଣଙ୍କୁ ନେଇଯାଉଛି।
କୋଉଠିକି?
ପ୍ରଭୁଙ୍କର ବାଲ୍ୟ ସୁଲଭ ଅବସ୍ଥା।
ଓହୋ, ପ୍ରଭୁଙ୍କର ବାଲ୍ୟ ଅବସ୍ଥା ଆମେ ଯିବା। ପ୍ରଥମେ ଦେଖିବା।
ଆଜି କଲ୍ୟାଣ କରିବେ କିଏ?
କିଏ ସେ?
ଆପଣ ମାନଙ୍କୁ ମୁଁ ନେଇଯାଉଛି ଅତି ସୁନ୍ଦର ପରିବେଶ, କିଶୋର।
ଆଜ୍ଞା।
କିଶୋର ବାବୁ।
ସାରେ।
ପରିବେଶ ସୁନ୍ଦର ହେଉଛି, ମନ୍ଦିର ପ୍ରାଙ୍ଗଣ।
ଆଜ୍ଞା।
ସୁନ୍ଦର ମୃଦୁମଳୟ ପବନ।
ପବନ ବହୁଛି, ଦକ୍ଷିଣା ପବନ ଧୀରେ ଧୀରେ।
ମୋ ବାପା ମାନ, ଜ୍ଞାନୀ ମାନ। ଆଜି ଯେଉଁ ପ୍ରଭୁ ଆପଣଙ୍କୁ କଲ୍ୟାଣ କରିବେ, ଆଶିଷ କରିବେ, ସିଏ ହେଉଛନ୍ତି ମାତ୍ର ଛୋଟ ବାଳକଟି।
ଓହୋ, କେତେ ବର୍ଷର?
ର ଜମାରୁ ପାଟି କରନା।
ନା।
ପ୍ରଭୁ ଆଇଛନ୍ତି ଛୋଟିଆ ଛୁଆ।
ଆରେ ରେ, ଛୋଟିଆ ଛୁଆଟିଏ ଆଉ।
ଅଗଣାରେ ବୁଲୁଛନ୍ତି ଆଉ ହାତରେ ଧରିଛନ୍ତି ଗୋଟିଏ ସୁବର୍ଣ୍ଣର ପାତ୍ର।
ଓହୋ, ସୁବର୍ଣ୍ଣର ପାତ୍ର ଧରିଛନ୍ତି।
ହେ ମା, ସେ ସୁବର୍ଣ୍ଣ ପାତ୍ର ଭିତରେ ଅଛି କିଛି ସ୍ୱାଦିଷ୍ଟ ଖେଚୁଡ଼ି।
ଆରେ ରେ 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 ରେ, ପ୍ରଭୁ ଖେଚୁଡ଼ି ଖାଉଛନ୍ତି ରେ।
ପ୍ରଭୁ ମୋର ବୁଲି ବୁଲି ଅଗଣାରେ ଖେଚୁଡ଼ି ଖାଉଛନ୍ତି।
ଆଚ୍ଛା।
ମୋ ମା ମାନେ, ଜ୍ଞାନୀ ମାନ, ପିଲାମାନଙ୍କର ଖାଇବା ଆପଣ ଦେଖିଥିବେ, ଯେତିକି ତୁଣ୍ଡକୁ ଯାଉଛି ସେତିକି ତଳେ ପଡି ଯାଉଛି।
ସେତିକି ତଳେ ପଡୁଛି। ଇଏ ତ ପିଲାମାନଙ୍କର ଅଭ୍ୟାସ ଆଉ।
ପିଲାମାନେ ଖାଇଲା ବେଳେ ଯେତିକି ନଉଥିବେ ତୁଣ୍ଡ, ସେତିକି ତଳେ ପଡିଯାଉଛି।
ସେତିକି ତଳେ ପଡୁଥିବ। ଆଜ୍ଞା।
ଅନତି ଦୂରରେ ବସିଥିଲା ଗୋଟିଏ କାଉ।
କାଉ କାଉ।
ଏଇଟା ଡାମରାଟା।
ଅଣ୍ଡିରା କାଉ।
ମୋଟେ ଏମିତି ହନା।
ନା।
କାଉଟା କହିଲା, ମୁଁ ତ ଅନେକ ପିଲାଙ୍କର ଅଇଁଠା ଖାଇଛି, ଆଉ ଆନନ୍ଦର କଥା, ଇଏ ପିଲା ପାଖରେ କେହି ନାହାନ୍ତି, ଏକୁଟିଆ।
ଏକୁଟିଆ ପିଲାଟା ବୁଲୁଛି।
ମୁଁ ଯିବି।
ଯିବି।
ୟାରି ପଛ ବା ପୃଷ୍ଠ ଭାଗରେ ଉପବେଶନ କରିବି।
କରିବି।
ଯେତିକି ତଳେ ପଡୁଛି,
ଯେତିକି ତଳେ ପଡୁଛି,
ତାକୁ ସବୁ ଯାକ ଖାଇଦେବି ଆଉ।
ସବୁ ଖାଇବି।
ବାରେ।
ଏ କଥା ବିଚାର କଲା। ଏଇ ପ୍ରଭୁର ପୃଷ୍ଠ ଭାଗରେ ଆସି ଉପବେଶନ କଲା, ପଛରେ ବସିଲା। ଯାହା ସବୁ ଖସି ପଡୁଛି ତୁଣ୍ଡରୁ, ମୋ ବାପା ମାନେ ଗୋଟିଏ ଗୋଟିଏ କରି ଖାଇଲା।
ଖାଇଲା।
ସନ୍ତ ବଳରାମ ଦାସ ଖାଇଲା ପରେ କାଉଟା ଭାବୁଛି, ସନ୍ଥ ବଳରାମ ଦାସ କଲମ କଲେ।
କଣ କହିଲେ? କଣ କହିଲେ?
ଇଏ ହଉଛି ତ ପବିତ୍ର, ଇଏ ହଉଛି ଯୋଗ୍ୟ ମାଟି।
ଆଜ୍ଞା।
ଏ ମାଟିରେ କେତେ ଯେ ବାବାଜୀ ଆଉ କେତେ ଯେ ସନ୍ଥ, କେତେ ଯେ ମହାପୁରୁଷ, ତାର କଳନା ନାହିଁ।
କଳନା ନାହିଁ। ଆଜ୍ଞା।
ମୁଁ ଆପଣ ମାନଙ୍କୁ ନେଇଯାଉଛି, ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ ଗୋଟେ ପଦ କଲମ କଲେ।
ଆଚ୍ଛା।
କହିଲେ, କବଳରୁ ଯାହା ହୁଏ ପତିତ,
କବଳରୁ ଯାହା ହୁଏ ପତିତ, କବଳରୁ ଯାହା ହୁଏ ପତିତ, କବଳରୁ ଯାହା
କୈବଲ୍ୟ ବୋଲି ସେ
ଜନେ ବିଦିତ, କୈବଲ୍ୟ ବୋଲି ସେ ଜନେ।
ରହ।
ଖୁଣ୍ଟୁ କହନା ରେ।
କବଳ କରୁ କରୁ ଯାହା ତଳେ ପଡ଼ିଯାଏ, ତାହା ସାଧାରଣ କଥା ନୁହଁ ଲୋ ମା। ସେ ହଉଛି ସାକ୍ଷାତ ମହାପ୍ରସାଦ କୈବଲ୍ୟ।
ଆରେ ରେ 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 ରେ।
ଗୋଟିଏ ଦିଟା ସାର ଖାଇଲା।
ଖାଇଲା ଖାଇଲା।
ଖାଇସାଇଲା ପରେ ଦେହରେ ଗୋଟିଏ ଶିହରଣ ସୃଷ୍ଟି ହେଲା।
କାଉ ହଁ, କିରେ, ମୋ ଦେହ କାହିଁ ଏତେ ହେଇଯାଉଛି କିରେ?
କହିଲେ, ମୁଁ ତ ଅନେକ ପିଲା ଅଇଁଠା ଖାଇଛି, ଆଜି ୟା ଅଇଁଠା ଖାଇଲା ପରେ ଦେହରେ କଣ ଗୋଟିଏ ଶିହରଣ ସୃଷ୍ଟି ହଉଛି।
ଦେହ କାହିଁକି ଏମିତି ହଉଛି କିରେ? କଣ ଗରମ ହେଇଗଲାଣି?
ତାହେଲେ ଏ ପିଲା ସବୁ ପିଲା ପରି ନୁହଁ।
ନା।
ଏ ପିଲା କିଏ?
କିଏ ଇଏ? କାଛୁଆ।
ଏ କାଛୁଆ ନା କୁଣ୍ଡିଆ?
ଇଏ କାଛୁଆ।
ଆରେ କହୁନ କାହା ଛୁଆ?
ହଁ, ସେଇଆ। ଇଏ କଣ ଏମିତି? ମୋ ଦେହ କାହିଁ ଏମିତି ହେଲା?
ଭଲିକି ଚାହିଁଲା।
ଆରେ ଇଏ କଣ?
ପ୍ରଭୁର ରୂପକୁ ଦେଖୁଛି ସେଦିନ କାଉ।
ବାବା।
ଆରେ ବାରେ।
ସନ୍ଥ ସନ୍ଥ ତୁଳସୀ ଦାସ
କଣ କହିଲେ?
ଆରେ।
ଗୋଟିଏ ପଦ କଲମ କଲେ। କହିଲେ, ଇଷ୍ଟ ଦେବ ମମ
ବାଲକ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଇଷ୍ଟ ଦେବ
ମମ ବାଲକ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସ୍ୱଭାବ ପୁରୁଷ ଶତକୋଟି କାମା।
ଶ୍ରୀରାମ ଜୟ ରାମ।
ରହ।
କହିଲେ, ଇଷ୍ଟ ଦେବ ମମ ବାଲକ ରାମା। ଏ ଯୋଉ ବାଳକ, ଏ ଯୋଉ ପୁଅଟି ବୁଲୁକି ଖାଉଛି, ଇଏ ଆଉ କେହି ନୁହଁରେ,
ହଁ ହଁ ଏ
ଇଏ ହଉଛି ଇଷ୍ଟ ଦେବ ମମ ବାଲକ ରାମ।
ରାମ।
ଇଏ ହଉଛନ୍ତି ରାମ।
ରାମ।
ସାରେ ଗୋଟିଏ ଦିଟା କବଳ କରୁଥିବା ପଡିଯାଇଥିବା ପଦାର୍ଥରୁ ଖାଉଛି। ଖାଇସାରିଲା ପରେ ଦେହରେ ଶିହରଣ ଦେହରେ ଶିହରଣ ହେଲା ପରେ ସିଏ ଭଲିକି ଚାହିଁଲା।
ସୃଷ୍ଟି ହେଇଗଲା। ଦେଖିଲା, ଟିକେ ଦେଖିଲା ଛୁଆକୁ।
କହିଲା, ଆରେ ହେ, ଇଏ ସାମାନ୍ୟ ପିଲା ନୁହଁ।
ଏ ନାଇଁ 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 ନାଇଁ।
କି ଇଷ୍ଟ ଦେବ ମମ ବାଲକ ରାମା।
ରାମା।
ସ୍ୱଭାବ ପୁରୁଷ ଶତ କୋଟି କାମା। ସାର୍, କାମ ବୋଇଲେ କନ୍ଦର୍ପ।
ଆଜ୍ଞା ଆଜ୍ଞା।
ଇଏ ଦେଖିବା ପାଇଁ ଗୋଟିଏ କନ୍ଦର୍ପ ନୁହଁ, ଦୁଇଟା କନ୍ଦର୍ପ ନୁହଁ, 100ଟା କନ୍ଦର୍ପ ନୁହଁ, ଶତ କୋଟି କାମା।
ନା। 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 ଏ
ଗୋଟିଏ କୋଟିଏ 100 କୋଟି କନ୍ଦର୍ପକୁ ଠିଆ କଲେ ଯେତିକି ସୁନ୍ଦର, ହେ ମା, ଇଏ ପିଲାଟି ଏଡେ ସୁନ୍ଦର ଦେଖାଯାଉଛି।
ଓ ଆରେ ବାह।
ସାଙ୍ଗରେ ଇଏ ତୁଚ୍ଛ ବୋଲିବେ।
ର, ର, ର। ତାହେଲେ ଏ ପିଲାର ସୌନ୍ଦର୍ଯ୍ୟକୁ ସେଦିନ କଳନା କରିପାରୁନାହାନ୍ତି କବି।
ନା ନା।
କହିଲେ, 100 କୋଟି କନ୍ଦର୍ପକୁ ଏକାଠି କରି ଠିଆ କଲେ ସାରେ ଯେତିକି ସୁନ୍ଦର ହବ, ଇଏ ବାଳକର ରୂପଟା ହଉଛି ଠିକ ସେମିତି।
ଯେତିକି ସୁନ୍ଦର ହବ, ଆଚ୍ଛା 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 ଆଚ୍ଛା।
ରୂପଟି କେମିତି?
କେମିତି?
ଆପଣ ମାନଙ୍କୁ ମୁଁ ନେଇଯାଉଛି।
କୋଉଠିକି?
ଯେଉଁ ଅମର କବିଙ୍କର ଲେଖନୀ ନିର୍ସୃତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି, ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି
କରି
ବିନା ମୁକୁଟରେ ସାହିତ୍ୟ ରାଜ୍ୟରେ ସାହିତ୍ୟ ଆକାଶରେ ଯେଉଁ ମହାନ ଆତ୍ମା ଭାବରେ ପରିଗଣିତ ହେଇଛନ୍ତି, ସେ ଆଉ କେହି ନୁହଁ।
ସେ କିଏ?
ବିନା ମୁକୁଟରେ ରାଜା ହେଇଛନ୍ତି, ମୁକୁଟ ବିହୀନ ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଭଞ୍ଜରେ ବାପା।
ଗୋଟିଏ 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 ପଦ।
ହଁ ହଁ।
ଧୀରେ ଧୀରେ ଧୀରେ। ତାହେଲେ ଇଏ ପିଲା କିଏ?
କିଏ ସେ?
ସୁନ୍ଦର ଭାବରେ ପଦ ଟିଏ ଗାଇଲେ ଆପଣ ମାନଙ୍କର ଭଞ୍ଜ ଭଞ୍ଜ।
ଆଚ୍ଛା ଆଚ୍ଛା, କବି ଭଞ୍ଜ ଗାଇବେ। ଭଞ୍ଜ କବି।
ଯେତିକି ଆବଶ୍ୟକ ସେତିକି ମୁଁ ଗାଇବି।
ଆଜ୍ଞା ବାପା, କବି ଜାକରେ ଭଞ୍ଜ, କାଠ ଜାକରେ ମଞ୍ଜ, ଫୁଲ ଜାକରେ ଚମ୍ପା, କୁଣ୍ଡିଆ ଜାକରେ ରମ୍ପା, ଇଏ ସବୁ ଜାକରେ ଶ୍ରେଷ୍ଠ।
ମଞ୍ଜ। ଚମ୍ପା।
କହିଲେ, ବିହରୁ ବିହରୁ
ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ, ଋଷି ଦେଖି ସବୁ ନିଏ, ବୃନ୍ଦ ବୃନ୍ଦ ଋଷି ଦେଖି ସବୁ ନିଏ।
ବୃନ୍ଦ
ଦେହ କୋଟିଏ
ଏକ ଦେହ ବହି, ବିଦେହ କୋଟି ଏକ ଦେହ ବହି।
ରହ।
ଯେତିକି ଦରକାର।
ହଁ, ଅଧିକା ଦରକାର ନାହିଁ।
କହିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି ସବୁ ନିଏ,
ବିଦେହ କୋଟି ଏକ ଦେହ ବହି।
ବହି।
ଯେତିକି ଦରକାର ସେତିକି ଯାଉଛି।
ଛାଡ଼।
ଅଧିକ କିଛି କହିବା ବାହୁଲ୍ୟ ମୋ ବାପା ମା।
ନା।
ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି
ସ୍ୱପନେ,
ବିଦେହ କୋଟି ଏକ ଦେହ ବହି।
କଣ ବିଦେହ କୋଟି?
ବିଦେହ।
What is this Videha?
ବିଗତ ହୋଇଛି ଦେହ ଯାହାର ସେ।
ଓହୋ।
ବିଗତ ହୋଇଛି ଦେହ ଯାହାର। କାହାର?
କାହାର?
ନା ସେଦିନ ଶିବଙ୍କର ତୃତୀୟ ନେତ୍ର ଅଗ୍ନିରେ ଭସ୍ମୀଭୂତ ହେଇଗଲା ସେଦିନ ଆପଣଙ୍କର କନ୍ଦର୍ପ।
ହଁ ହଁ କନ୍ଦର୍ପ ଜଳି ଯାଇଛି।
କନ୍ଦର୍ପର ଅନ୍ୟ ନାମ ହଉଛି ବିଦେହ।
ବିଦେହ।
ଏଁ?
ଆଜ୍ଞା।
ବିଗତ ଦେହ ହେଇଯାଇଛି, ତାକୁ ଆମେ କନ୍ଦର୍ପ ବୋଲି ତୁଳନା କରିଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ବିଦେହ କୋଟି, କୋଟିଏ କନ୍ଦର୍ପକୁ ଏକାଠି କଲେ ଇଏ ରୂପ ଠିକ ସମାନ ହେଇପାରିବ ନା।
ନାଇଁ ନାଇଁ ନାଇଁ।
ଏ ପିଲା ଏତେ ସୁନ୍ଦର।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।